Hello everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ଜୁଲାଇ 1ରେ ହେଇଥିବା OTET exam ବହୁତ ପେପର୍ 1, ପେପର୍ 2 କଣ୍ଡକ୍ଟ କରାଯାଇଛି, ଯାହାକି ଆମେ ଏହି ଭିଡ଼ିଓରେ OTET paper 1ରେ ଓଡ଼ିଆରେ ଆସିଥିବା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ କୌଣସି ଡିସ୍କସନ୍ କରିବା ସମୟରେ ଯଦି କୌଣସି ତ୍ରୁଟି ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ ଆରମ୍ଭ କରିବା କ୍ୱେଶ୍ଚିନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଯାହାକି ପ୍ୟାସେଜରୁ ରହିଛି, ପୋଏଟ୍ରିରୁ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ନା, କାହାର ଶିହରଣରେ ବିଶ୍ୱମନ ମୋହିତ ହୋଇଥିଲା? ଯାହାର ଅପସନ୍ ଏ ରହିଥିଲା ମଳୟର, ନା ଓଙ୍କାର ଧ୍ୱନିର, ନା ମାଙ୍ଗଳିକ ସ୍ୱନର, ନା ବିକଚ କମଳର। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଳୟର। ଆପଣମାନେ ସେଇ ହିସାବରେ କାଲକୁଲେଟ୍ କରିନେବେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହୁଛି? ସେକେଣ୍ଡ କ୍ୱେଶ୍ଚିନ୍ ରହୁଛି କ'ଣ ନା, କିଏ ମୌକ୍ତିକ ପଣ୍ଡିତ? ଯାହାର ଅପସନ୍ ରହୁଛି ବିକଚ କମଳ, ନା ଅପସନ୍ ବି ରହୁଛି ଅକିକୂଳ ଅଳିକୂଳ, ନା ଅପସନ୍ ସି ରହୁଛି ନବ କିଶଳୟ, ନା ଅପସନ୍ ଡି ରହୁଛି ବିନ୍ଦୁ ବିନ୍ଦୁ ନିହାର। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ଯାହାକି ନବ କିଶଳୟ। ସେଇ ହିସାବରେ କାଲକୁଲେଟ୍ କରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, ପୁତନୀରା କିଏ? ଥାର୍ଡ଼ କ୍ୱେଶ୍ଚିନ୍ ରହୁଛି ପୁତନୀରା କିଏ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ତଟିନୀ। ନେକ୍ସଟ କ୍ୱେଶ୍ଚିନ୍ ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ଆମେ କହି ରଖୁଛି କି ଆମେ ପେପର 1ର ସେଟ୍ ଏ ଆମେ ଡିସ୍କସନ୍ କରୁଛେ, ଓଡ଼ିଆର ସେଟ୍ ଏ। ସେଇ ହିସାବରେ କହୁଛି, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ତମସାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି। ମୁଁ ଆଉ ପ୍ୟାସେଜକୁ ପଢ଼ୁନି, ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନାନୀକୁ କିଏ ଭେଦ କରିପାରିଛି? ଯାହାର ଅପସନ୍ ଏ ରହିଛି ପକ୍ଷୀର କାକଳି, ନା ମଳୟର ଶିହରଣ, ନା ମାଙ୍ଗଳିକ ସ୍ୱନ, ନା ଓଙ୍କାର ଉଦାତ୍ତ ଓଙ୍କାର। ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯାହାକି ପକ୍ଷୀର କାକଳି ବନାନୀକୁ ଭେଦ କରିପାରିଛି। ତେବେ ସେମିତି ପ୍ରୋଜ୍ରୁ ସେମିତି ପ୍ୟାସେଜ୍ 5 ମାର୍କ ଆସିଛି, ଯାହାକି ରହିଛି ପ୍ରଥମ କ୍ୱେଶ୍ଚିନ୍ ପ୍ରୋଜ୍ରୁ ବା ଗଦ୍ୟରୁ ରହିଛି, କେଉଁଟି ଉତ୍କୃଷ୍ଟତର? ଏବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯାହାକି ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା। Right answer option number D. Next question କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭକୁ ଦିଆଯାଇ ନାହିଁ? ଏହାର ଅପସନ୍ ଏ ରହିଛି ଅନ୍ୟର କ'ଣ କରିବା ଉଚିତ, ନା ଅନ୍ୟର କାର୍ଯ୍ୟରେ ଦୋଷ ଦେଖାଇବା, ନା ଅନ୍ୟର ଦୋଷ ଖୋଜିବାରେ, ନା ମିତ୍ରର ଦୋଷ ଖୋଜିବା। Right answer option number A. ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, କେଉଁଥିରେ ଆତ୍ମା ସାର୍ଥକ ହୁଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଣର ଆହରଣରେ ଆତ୍ମା ସାର୍ଥକ ହୁଏ। ଆପଣମାନେ ବି ଜାଣିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା, ସଂସାରରେ ସବୁଠାରୁ ଦୁଷ୍କର କ'ଣ? ଏଥର ଏଇ ବର୍ଷର ଯେଉଁ OTET passage ଦେଇଥିଲା, ଟିକେ କଷ୍ଟକର ଆସିଥିଲା ପୂର୍ବ ବର୍ଷ ଅପେକ୍ଷା। ଦେଖନ୍ତୁ, ସଂସାରର ସବୁଠାରୁ ଦୁଷ୍କର କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିଜକୁ ଜାଣିବା ହେଉଛି ସବୁଠାରୁ ଦୁଷ୍କର। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ପୁଷ୍କରସ କିଏ ଆହରଣ କରେ? ଯାହାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ମଧୁକର ପୁଷ୍କରସ ଆହରଣ କରେ। ସେହିପରି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ତେବେ ଆସିବା ଆମର ଓଡ଼ିଆର ପେଡ଼ାଗୋଜି। ପେଡ଼ାଗୋଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ଆଶା କରି ଆମ ପ୍ରୋଜ୍ ପୋଏଟ୍ରି ପ୍ୟାସେଜ୍ ସରିଗଲା। ତାପରେ ଆସିବା ପ୍ରଥମେ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି। ପ୍ରଥମ କ୍ୱେଶ୍ଚିନ୍ ରହିଛି, କେଉଁଠି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ପ୍ରାଥମିକ ସ୍ତରରେ କେଉଁଠି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଯାହାର ଅପସନ୍ ଏ ରହିଛି ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ନା ଅପସନ୍ ବି ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ନା ଅପସନ୍ ସି ଭାଷା ବ୍ୟବହାର ଦକ୍ଷତା, ନା ଅପସନ୍ ଡି ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି, ବ୍ୟବହାରିକ ବ୍ୟାକରଣ ଜ୍ଞାନ। ଦେଖନ୍ତୁ, ଆମେ ଜାଣିଛେ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଭାଷା ଶିକ୍ଷାର ଉଦ୍ଦେଶ୍ୟ ରହିଛି, ପ୍ରଥମେ 9 ଗୋଟି ରହିଛି। 9 ଗୋଟି ମଧ୍ୟରେ ନା ଅପସନ୍ ନମ୍ବର ବି ଆସୁନାହିଁ। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବା ଯେଉଁ 9 ଗୋଟି ଦକ୍ଷତା ପ୍ରାଥମିକ ସ୍ତରରେ, ତା ମଧ୍ୟରେ ଆସୁନାହିଁ। ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି। ଦେଖନ୍ତୁ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଇଭାଲୁଏସନ୍ ଯଦି ଆପଣଙ୍କ ତ୍ରୁଟି ଧରିପାରନ୍ତି, ତାହେଲେ ଏକ୍ସପ୍ଲେନ୍ ସହିତ ଆପଣ କମେଣ୍ଟ ସେକ୍ସନ୍ ଜଣାଇପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା, ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ତେବେ ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବ୍ୟବହାରିକ ବ୍ୟାକରଣ ହେଇଯାଉଛି ରାଇଟ୍ ଆନ୍ସର୍। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ତାର ଅପସନ୍ ଏ ରହିଛି ବ୍ୟବସ୍ଥାନ, ନା ଗଠନମୂଳକ, ନା ସମାପ୍ତି ସୂଚକ, ନା ସମନ୍ୱୟୀ ଦକ୍ଷତା। ତେବେ ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ ଯାହାକି ଗଠନମୂଳକ ମୂଲ୍ୟାୟନରେ ବ୍ୟବହୃତ ହୋଇଥାଏ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତେବେ ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନୋକ୍ତ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ?
ଏହାର ଅପସନ୍ ଏ ରହିଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ନା ଶିକ୍ଷକଙ୍କ ଦକ୍ଷତାର ଅଭାବ, ନା ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ। ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର D, ଯାହାକି ଉପରୋକ୍ତ ତିନୋଟି ସମସ୍ତ ଅପସନ୍ ହେଉଛି ଗୋଟେ ବର୍ଣ୍ଣଶୁଦ୍ଧିର କାରଣ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଗୋଟେ ବ୍ୟାକରଣ ମଝିରେ ପୁଣି ବ୍ୟାକରଣରୁ ଆସିଛି, କନଫ୍ୟୁଜ୍ କରିବା ପାଇଁ ଏମିତି ଅଛି। ଦେଖନ୍ତୁ, ଏଥିମଧ୍ୟରୁ କେଉଁଠି ଗୁଣ କ୍ରିୟା ଭାବେ ବ୍ୟବହୃତ ହୋଇଛି? ଏ ଯେଉଁ ଚାରୋଟି ବାକ୍ୟ ରହିଛି, ଏଥିରୁ ଗୁଣ ଶବ୍ଦଟି କେଉଁଥିରେ କ୍ରିୟା ଭାବେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ରହିଛି ଦେଖନ୍ତୁ, ସେ ଗୋଟିଏ ଗୁଣର ପିଲା, ନା ସେ 3କୁ 2ରେ ଗୁଣ, ନା 25 5ରେ ଗୁଣିଲେ, ସରି, 25 5ର କେତେ ଗୁଣ, ନା ଆଜି ଧନୁର ଗୁଣକୁ ଖାଇବି। ତେବେ ରାଇଟ୍ ଆନ୍ସର୍ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଲକ୍ଷ୍ୟ କରନ୍ତୁ, 3କୁ 2ରେ ଗୁଣନ କର ବା ଗୁଣ, ଏ ଗୋଟେ ଗୁଣଟା କ୍ରିୟା ଭାବରେ ବ୍ୟବହୃତ ହୋଇଛି। ତା right answer option number B। ସେହିପରି ଭାବରେ ଦେଖନ୍ତୁ, କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ଏହାର ଅପସନ୍ ରହିଛି ସମ୍ବୋଧନ ସୂଚକ, ନା ବିଶେଷ୍ୟ, ନା ସର୍ବନାମ, ନା ବିଶେଷଣ। ଦେଖନ୍ତୁ, ତା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ'ଣ ଏ, ସମ୍ବୋଧନ ସୂଚକ ପଦରେ ସାଧାରଣତଃ ଭାବେ ସନ୍ଧିଯୁକ୍ତ ହୋଇପାରେ ନାହିଁ। ଯେମିତି ଦେଖନ୍ତୁ, ବିଶେଷ୍ୟରେ ହୋଇଥାଏ, ସର୍ବନାମରେ ମଧ୍ୟ ହୋଇଥାଏ, ବିଶେଷଣରେ ମଧ୍ୟ ସନ୍ଧିଯୁକ୍ତ ହୋଇଥାଏ। ଓକେ, ସେ କିନ୍ତୁ ସମ୍ବୋଧନ ସୂଚକ ପଦରେ ସନ୍ଧିଯୁକ୍ତ ହୋଇପାରେ ନାହିଁ। ତେବେ ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଶବ୍ଦାର୍ଥବୋଧ ଏବଂ ଶବ୍ଦ ଅନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ପଦ୍ୟ ନା ଗଦ୍ୟ ନା ବ୍ୟାକରଣ ନା ରଚନା ଲିଖନ? ଯାହାର ରାଇଟ୍ ଆନ୍ସର୍ ଇଜି ରହିଛି, ଯାହାର ଗଦ୍ୟ। ତେବେ ଗଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥବୋଧ ଏବଂ ଶବ୍ଦ ଅନୁଶୀଳନ ପାଠ କରାଯାଇଥାଏ ଗଦ୍ୟ ଅନୁଶୀଳନ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବିଙ୍କ ପରିଚୟ ପ୍ରଦାନ, ବିଷୟ ପୃଷ୍ଠଭୂମି ଏବଂ ଆଲୋଚ୍ୟ ବିଷୟରେ ସାରାଂଶ ପ୍ରଦାନ ଇଏ କେଉଁ ସୋପାନରେ କରାଯାଇଥାଏ? ଏ ରହିଲା ଯେଉଁ ଆମର କ'ଣ ଲେସନ୍ ପ୍ଲାନ୍ରୁ ଆସିଛି କ୍ୱେଶ୍ଚିନ୍, ଯାହାର ଅପସନ୍ ଏ ଉପକ୍ରମ, ନା ଉପସ୍ଥାପନା, ନା ମୂଲ୍ୟାୟନ, ନା ସକ୍ରିୟାତ୍ମକ କାର୍ଯ୍ୟ। ତେବେ right answer option number A, ଉପକ୍ରମରେ ନା ଶିକ୍ଷକ କ'ଣ କରିଥାଏ ନା କବିଙ୍କ ପରିଚୟ ପ୍ରଦାନ କରିଥାଏ, ବିଷୟ ବିଷୟ ପୃଷ୍ଠଭୂମି ଜଣାଇଥାଏ ଏବଂ ସାରାଂଶ ପ୍ରଦାନ କରିଥାଏ। ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ରୂପ? ଏ କ୍ୱେଶ୍ଚିନ୍ ଭାରି କନଫ୍ୟୁଜ୍ କ୍ୱେଶ୍ଚିନ୍, ଆଉ ରାଇଟ୍ ଆନ୍ସର୍ ଏପର୍ଯ୍ୟନ୍ତ ବି ଠିକ୍ସେ ମାନେ କୁହାଯାଇପାରୁନା। କେତେ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ଟାଇପ୍ର ଆନ୍ସର୍ ଦେଉଛନ୍ତି ତା ଜଣା ନାହିଁ। ତେବେ ଆପଣମାନେ ଇଏ ସବୁ ରହୁଛି ଅନଅଫିସିଆଲି ଆନ୍ସର୍ କି, ଆପଣ ଆ ଉପରେ ଟୋଟାଲି ଭରସା କରନ୍ତୁ ନାହିଁ। ଯେତେ କୌଣସି ବି ଆନ୍ସର୍ କି ଆସୁଛି, ଆପଣ ନିଜର କନଫିଡେନ୍ସ ହରାନ୍ତୁନି। କନଫିଡେନ୍ସ ଆପଣ ଯେଉଁ ଟାଇପ୍ର ଉତ୍ତର ଦେଇଛନ୍ତି, ସେଇ ଟାଇପ୍ର ଉତ୍ତରରେ ଆପଣମାନେ କନଫିଡେନ୍ସ ରଖନ୍ତୁ ଆଉ ଅପେକ୍ଷା କରନ୍ତୁ BSE ତରଫରୁ ଯେଉଁ ଆନ୍ସର୍ କି ଆସିବା ପାଇଁ। ସେହିପରି ଭାବରେ ଦେଖନ୍ତୁ, କେଉଁଠି ଶବ୍ଦଟି ଶୁଦ୍ଧ? ଏହାର ଅପସନ୍ ଅଛି ଭୀମାର୍ଜୁନ ଯୁଧିଷ୍ଠିର, ନା ଯୁଧିଷ୍ଠିର ଭୀମାର୍ଜୁନ, ନା ଅର୍ଜୁନ ଭୀମ ଯୁଧିଷ୍ଠିର, ନା ଅର୍ଜୁନ ଯୁଧିଷ୍ଠିର ଭୀମ। ଯଦି ଆମେ ଦେଖିବା, ଯେଉଁ ବଡ଼ରୁ ସାନ କ୍ରମରେ ଦେଖିବା, ଯୁଧିଷ୍ଠିର ଏବଂ ଭୀମ ଅର୍ଜୁନ, ବି ହେଇଯାଉଛି ରାଇଟ୍ ଆନ୍ସର୍। ତେବେ ଦେଖାଯାଉ। ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରିୟମ ବଦ ଯୁକ୍ତ ଅ ଇ କ'ଣ ହେବ? ତେବେ ଅପସନ୍ ଏ ରହିଛି ପ୍ରିୟମ୍ବଦା, ଅପସନ୍ ବି ରହିଛି ପ୍ରିୟାମ୍ବଦ, ଅପସନ୍ ସି ରହିଛି ପ୍ରିୟମ୍ବାଦ, ଅପସନ୍ ଡି ରହିଛି ପ୍ରିୟମ୍ବଦ। ତେବେ right answer option number A, ଯାହାକି ପ୍ରିୟମ୍ବଦା ଦର ସରି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି। କାହିଁକି ନା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। କ'ଣ ପାଇଁ? ଦେଖନ୍ତୁ, ଯଦି ବଦ ଦେଇଥାନ୍ତା, ବ ଦ ଦେଇଥାନ୍ତା, ତାହେଲେ ପ୍ରିୟମ୍ବଦା ହେଇଥାନ୍ତା। ଏଠି ବଦ ଦେଇଛି, ବଦ ବଦ ଆ ବର ପରବର୍ତ୍ତୀରେ କୌଣସି ସ୍ୱରବର୍ଣ୍ଣ ନାହିଁ। ଯଦି ବଦ ଦେଇଥାନ୍ତା, ବଦ ଯୁକ୍ତ ଅ, ତେବେ କ'ଣ ହେଇଥାନ୍ତା ନା ପ୍ରିୟମ୍ବଦା ହେଇଥାନ୍ତା। ଦ ପରେ ଅ ଅଛି, ଅ ଅର ମିଳନରେ ଆ ହେଇଥାନ୍ତା, ପ୍ରିୟମ୍ବଦା ହେଇଥାନ୍ତା। ସେହିପରି ଭାବରେ ବଦ ଦେଇଛି, ବଦ ଆର ପରେ କୌଣସି ସ୍ୱରବର୍ଣ୍ଣ ଆଡ଼୍ ହେଇନାହିଁ, ସେଥିପାଇଁ ହେଇଯାଉଛି ପ୍ରିୟମ୍ବଦ right answer. Option number D ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଉଚିତ? ଓକେ, ଯାହାର ଅପସନ୍ ଏ ରହିଛି ଲିଖନ ଓ ପଠନ, ନା ଶ୍ରବଣ ଓ ପଠନ, ନା କଥନ ଓ ଶ୍ରବଣ, ଅପସନ୍ ଡି ଜ୍ଞାନ ଓ ପଠନ। କନଫ୍ୟୁଜ୍ କରିବା ପାଇଁ ଏପଟ ସେପଟ କରିବା ଅପସନ୍ ଦେଇଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଆମେ ଜାଣିଛେ LSRW ବା ଶ୍ରବଣ, କଥନ, ପଠନ, ଲିଖନ। ସେହିପରି ଶ୍ରବଣକୁ ପଛରେ ରଖିଦେଇଛି, କଥନ ଅପସନ୍କୁ ଆଗରେ ଆଣିଛି। ସେହିପରି ରାଇଟ୍ ଆନ୍ସର୍ ହେଇଯାଉଛି option number C. Next question କ'ଣ ରହିଛି ନା କେଉଁଠି ବର୍ଗୀକରଣମୂଳକ ପ୍ରଶ୍ନ? ଯେଉଁ ଚାରୋଟି ଅପସନ୍ ରହିଛି, ଏମାନଙ୍କ ମଧ୍ୟରେ କେଉଁଠି ବର୍ଗୀକରଣମୂଳକ ପ୍ରଶ୍ନ? ଯାହା right answer option number C, ବସ୍ତୁନିଷ୍ଠ। ରାଇଟ୍ ଆନ୍ସର୍ ହେଇଯାଉଛି option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଇଏ କେଉଁ ପ୍ରକାର ବାକ୍ୟ? ନା ସରଳ ବାକ୍ୟ, ନା ଜଟିଳ ବାକ୍ୟ, ନା ଯୌଗିକ ବାକ୍ୟ, ନା ବିବୃତ୍ତି ସୂଚକ ବାକ୍ୟ? ଦେଖନ୍ତୁ, ତେବେ ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଦେଖନ୍ତୁ, ଏଇ ଗୋଟେ ହେଉଛି ଅପ୍ରଧାନ କହିପାରିବା, ଅପ୍ରଧାନ ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ। ଓକେ, ସେହିପରି ଭାବରେ ହେଇଯାଉଛି କ'ଣ ନା ଗୋଟେ ଜଟିଳ ବାକ୍ୟ ହେଇଯାଉଛି। Right answer option number B. ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁଟି ଶୁଦ୍ଧ ଶବ୍ଦ? ସିଲାବସ୍ ଅନୁଯାୟୀ ସବୁରୁ ଆସିଛି। କେଉଁଟି ଶୁଦ୍ଧ ଶବ୍ଦ? ତାର ଅପସନ୍ ଏ ରହିଛି ଶୁଶ୍ରୂଷା, ଯେଉଁଥିରେ ଅଛି ତାଲବ୍ୟସରେ ଦୀର୍ଘକାର ଅଛି। ଯେଉଁଥିରେ ଅପସନ୍ ବି ଅଛି ଶୁଶ୍ରୂଷା, ଯେଉଁଥିରେ ତାଲବ୍ୟସରେ ରୁକାର ଅଛି। ସେଇ ଭାବରେ ଅପସନ୍ ସି ଅଛି ଶୁଶ୍ରୂଷା, ଯେଉଁ ତାଲବ୍ୟସରେ ହର୍ଷଉକାର ଅଛି। ଏବଂ ଅପସନ୍ ଡିରେ ଅଛି ଯେଉଁ ଶୁଶ୍ରୂଷା, ଏଥିରେ ଲାଷ୍ଟ ଶେଷରେ ଶେଷ ଲେଟରଟି ରହିଛି କ'ଣ ନା ତାଲବ୍ୟସରେ ଆକାର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଯାହାକି ତାଲବ୍ୟସରେ ହର୍ଷଉ, ତାପରେ ରହିଛି ତାଲବ୍ୟସରେ ର ଫଳା ଦୀର୍ଘଉକାର, ତାପରେ ମୂର୍ଦ୍ଧନ୍ୟସରେ ଆକାର। ଏଇ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ହେଉଛି? ଦେଖନ୍ତୁ, ଏ ଯେଉଁ ଚାରୋଟି ଯାକ ଅପସନ୍ ରହିଛି, କାଠି, ଚାକିରି, ଗହଳି, ଚୈତି, ସବୁରେ ଇ ପ୍ରତ୍ୟୟ ଯୋଗ ହୋଇଛି। କିନ୍ତୁ ପଚାରିଛି କ'ଣ ନା ବୃତ୍ତି ଅର୍ଥରେ କେଉଁଠି ଇ ପ୍ରତ୍ୟୟ ଯୋଗ ହୋଇଛି? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାକିରି ଶବ୍ଦଟି ବୃତ୍ତି ଅର୍ଥରେ ଏଥିରେ ଚାକର ଯୁକ୍ତ ଇ ଯୋଗ ହୋଇଛି ବୃତ୍ତି ଅର୍ଥରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ମସୃଣ ବିପରୀତ ବୋଧକ ଶବ୍ଦ? ତେବେ ମସୃଣର ବିପରୀତ ବୋଧକ ଶବ୍ଦ ସେ ପଚାରିଛି କ'ଣ ନା ଅପସନ୍ ଏ ମୋଚନ, ନା ଢିପ, ନା ବନ୍ଧୁର, ନା ବୈଷମ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ନା right answer option number C. Right answer ହେଇଯାଉଛି ଅପସନ୍ ନମ୍ବର ସି, ବନ୍ଧୁର। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ତେବେ ଜାଣିଛେ, ପ୍ରଥମେ ପ୍ରାଥମିକ ଅବସ୍ଥାର ଶିଶୁ ଶୁଣିଲେ ହିଁ କିଛି କୁହେ। ଓକେ, ଏବେ ଅପସନ୍ ଏ ଶୁଣିବା, ନା ପଢ଼ିବା, ନା ବୁଝିବା, ନା ଲେଖିବା। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ପ୍ରଥମେ ଶୁଣିଲେ ସେ ଶୁଣିବା ଦକ୍ଷତା ବିକାଶ ଘଟିଲେ ସେ କଥନ ଦକ୍ଷତାର ବିକାଶ ଘଟିଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉଚ୍ଚ ପଠନ ଦ୍ୱାରା କ'ଣ ହୋଇଥାଏ? ଏହାର ଅପସନ୍ ଏ ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ନା ଅପସନ୍ ସି ରହିଛି ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ବୃଦ୍ଧି ଘଟେ, ନା ଅପସନ୍ ଡି ରହିଛି ଭାବ ପ୍ରକାଶ ସହଜ ହୁଏ। ଦେଖନ୍ତୁ, ଯେଉଁ ଅପସନ୍ 3, ଅପସନ୍ ଏ ଏବଂ ଅପସନ୍ ବି ଏବଂ ଅପସନ୍ ଡି, ଯାହାକି ଉଚ୍ଚ ପଠନ ଆମର ନୀରବ ପଠନକୁ ସୂଚାଉଛି, ନୀରବ ପଠନର ଅପସନ୍ ବୁଝାଉଛି। କିନ୍ତୁ ଅପସନ୍ ନମ୍ବର ସି ଯଦି ଆମେ ଦେଖିବା, ଏକାଗ୍ରତା ଏବଂ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ ଏକ ଉଚ୍ଚ ପଠନ ଦ୍ୱାରା। ଆଉ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ସି ଇଏ ନୀରବ ପଠନକୁ ସୂଚାଉଛି। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ଅର୍ଥକୁ ବୁଝାଉଛି? ଏଟା ଅପସନ୍ ଏ ରହିଛି କାଠିକର ପାଠ, ନା ଅପସନ୍ ବି ରହିଛି କୂପମଣ୍ଡୁକ, ନା ଅପସନ୍ ସି ରହିଛି ଉପର ଠାଉରିଆ, ନା ଅପସନ୍ ଡି ରହିଛି ଛକା ପଞ୍ଝା। ସେହିପରି ଭାବରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଇଜି ରହିବ। ଉପର ଠାଉରିଆ ଅର୍ଥକୁ ବୁଝାଉଥିବା ରୂଢ଼ିଟି ହେଉଛି, ଉପର ଠାଉରିଆ ରୂଢ଼ିଟିର ଅର୍ଥ ହେଇଯାଉଛି ଗଭୀରତାର ଅଭାବ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ରହିବ ଓଡ଼ିଆ ପେଡ଼ାଗୋଜି ବା ଓଡ଼ିଆର। ଓ ଆମେ ଏଥିରେ ଡିସ୍କସନ୍ କଲେ ପ୍ୟାସେଜ୍ ରହିଲା, ଓଡ଼ିଆ ଗ୍ରାମାର ରହିଲା, ଓଡ଼ିଆ ପେଡ଼ାଗୋଜି ରହିଲା। ତେବେ ଓଡ଼ିଆ ଗ୍ରାମାରର ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ଏହାର ଅପସନ୍ ଏ ବନ୍ଧୁକ, ନା ଅଙ୍ଗୁର, ନା ମୁନିମ, ନା ଜନ୍ତାଳ। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, କ'ଣ ନା ଜନ୍ତାଳ। ଜନ୍ତାଳ ଗୋଟିଏ କ'ଣ ନା ଦେଶଜ ଶବ୍ଦ। ଏ ତିନୋଟି ହେଇଯାଉଛି କ'ଣ ନା ବୈଦେଶିକ ଶବ୍ଦ। ସେଇ ଭାବରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଏ ଥିଲା କ'ଣ ନା ଓଡ଼ିଆ ବା ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ ଗ୍ରାମାରର ଅନଅଫିସିଆଲି ଆନ୍ସର୍ କି ସେଟ୍ ଏର ପେପର୍ 1 ସେଟ୍ ଏର। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଓଡ଼ିଆ, ସରି, ସିଡିପିର ପେପର୍ 1 ସିଡିପିରେ କ'ଣ ଆସିଛି କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ଧନ୍ୟବାଦ।